ଆଜି କରିବା ଅରୁଆ ଚାଉଳ କ୍ଷୀରି। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟର ସୁନିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି କରିବା ଅରୁଆ ଚାଉଳ କ୍ଷୀରି। ଦେଖନ୍ତୁ, ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ ଟିକେ ଗୁଆ ଘିଅରେ ପ୍ରେସରରେ ମୁଁ ଭାଜିଦେଲି। ଭାଜି ସାରିଲା ପରେ ସେପଟେ ତାକୁ 2ଟା 3ଟା ସିଟି ମାରିକି ବନ୍ଦ କରିଦେଇଛି। ଏପଟେ କାଜୁ ଟିକେ ଘରେ ଥିଲା, ଭାଜିଦେଲି। ଆଉ କିସମିସ୍ ନଥିଲା ମୋ ପାଖରେ, ସେଥିପାଇଁ କାଜୁ ଟିକେ ଭାଜିଦେଲି। ତାପରେ ଚିନିକି ଏପଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏପଟେ କ୍ଷୀର ଫୁଟେଇକି ରଖିଛି। ତାପରେ ସିଟି ମାରି ସାରିଲା ପରେ ଖୋଲିକି ଦେଖିଲା, ଚାଉଳଟା ଭଲସେ ପୁରା ଖୋଲି ଯାଇଥିଲା। ତାପରେ କ'ଣ କଲି, ସେଥିରେ ଯେଉଁ ଚିନିଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଢାଳି ପକାଇଦେନି। ତାପରେ କାଜୁ ଭାଜିକି ରଖିଥିଲି, ତାକୁ ପକାଇଦେନି। ପକାଇ ସାରିଲା ପରେ ପୁଣି ମିଲ୍କ ମୁଁ ପକାଇ ଦେଇକି ତାକୁ ଆଉ ଟିକେ ଫୁଟେଇନି। ବାସ୍, ତାପରେ ଟିକେ ଶେଷରେ ପକାଇଥିନି ଅଳେଇଚ ଗୁଣ୍ଡ ପକାଇଥିନି, ସେଟା ଆପଣମାନଙ୍କୁ ଦେଖାଇ ପାରିନଥିଲି ଭିଡ଼ିଓରେ। ଆଉ ଦେଖନ୍ତୁ, ତାପରେ ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। କେମିତି ହେଇଛି କ୍ଷୀରି? କ୍ଷୀରି ତ ମୋ ପୁଅ ଝିଅ ଖାଇକି କହିଲେ ବହୁତ ଟେଷ୍ଟ ହେଇଛି। ମୁଁ ବି ଟିକେ ଖାଇକି ଦେଖିଲି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନଙ୍କୁ ଯଦି ମୋ କ୍ଷୀରିଟା ଭଲ ଲାଗିଥାଏ ତ ପ୍ଲିଜ୍, ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ୟୁଟ୍ୟୁବ୍ରେ ଦେଖୁଥିଲେ ସୁନିତା ସୁଶାନ୍ତ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।